ଅନୁଭବ କ'ଣ ଭଲ କର୍ମ କରିଛନ୍ତି ନା ଖରାପ କର୍ମ କରିଛନ୍ତି?
ଯାହା କର୍ମ କରିଛନ୍ତି, ସେ କର୍ମର ଫଳ ମିଳିଛି।
ତାହେଲେ ଦଶହରା ଦିଦିଟା ମୁଭି ଦୁଇଟା ଆସିଲା, ଉଦିତ ଭାଇଙ୍କୁ କର୍ମର ଫଳ ମିଳିବନି?
ହଁ, ବୋଧହୁଏ ସେ କର୍ମର ଫଳ ପାଇଁ ତ ମୋତେ ମିଳିଛି ଦୁଇଟା ସିନେମା। ଭଗବାନ କରନ୍ତୁ ଏମିତି ସବୁବେଳେ ମିଳୁ, ଆପଣମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ମିଳୁ।
ଦର୍ଶକମାନଙ୍କୁ କ'ଣ କହିବେ, କର୍ମ କ'ଣ ପାଇଁ ଦେଖିବା ଦରକାର?
ଏ ଦଶହରାରେ ଯେତିକ ସିନେମା ରିଲିଜ୍ ହେଇଛି, ସବୁ ସିନେମା ଦେଖିବା ଦରକାର। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମେ ଯଦି ଆମକୁ ବଢ଼ିଆ ନ କହିବେ, ଆମକୁ କିଏ କାହିଁ ବଢ଼ିଆ କହିବ କହିଲେ? ଶାହରୁଖ ଖାନଙ୍କୁ ପଚରା ହେଲା ଯେ ଆଉ ସବୁଠୁ ବେଷ୍ଟ ହିରୋ କିଏ? ନା, ବେଷ୍ଟ ହିରୋ ତ ମୁଁ। ଆପଣ କ'ଣ ଆଉ ନିଜକୁ ନିଜେ କହୁଛନ୍ତି ନା? ମୁଁ ନ କହିଲେ ମୋତେ କିଏ କାହିଁ କହିବ? ତ ସେଇଆ ତ ଆମେ ଓଡ଼ିଆ ଭାଇ, ଆମର ସବୁ ସିନେମା ବଢ଼ିଆ। ତ କିଏ 1, 2, 3, 8ରେ କିଛି କେଉଁଟା ଖରାପ ନଥାଏ, କେଉଁଟା ଭଲ ନଥାଏ, ସବୁ ହିଁ ବେଷ୍ଟ ଥାଏ। କେଉଁଟା ଟିକେ 19 20 ସେମିତି ହୁଏ ଆଉ।
ଆଚ୍ଛା, ଆପଣ ଶେଷରେ ବେଲଚାକୁ ନିଜର ଅସ୍ତ୍ର କରିଦେଇଛନ୍ତି?
ନାଇଁ, ମୁଁ କରିନି, ଆମ ସାର୍ କରିଛନ୍ତି, ଅନୁଭବ ଭାଇ। ତ ଯେତେବେଳେ ଅସ୍ତ୍ର ମିଳିଲା, ବେଳେବେଳେ ଛୁଞ୍ଚି ବି ହୁଏ। ଛୁଞ୍ଚି ଯେଉଁ ସେଫ୍ଟି ପିନ୍, ସିଏ ବେଳେବେଳେ ବଡ଼ ଅସ୍ତ୍ର କାମ କରେ। ବେଲଚା ହେଲାଣି କେଡ଼େ ବଡ଼ ତ।
ଓଡ଼ିଶା ପୋଲିସ ପାଖରେ ପଇସା ନଥିଲା ବୋଧେ ବଡ଼ ବଡ଼ ବନ୍ଧୁକ କିଣିବା ପାଇଁ?
ନା, ଓଡ଼ିଶା ପୋଲିସ ପାଖରେ ବହୁତ ପଇସା। ତ ସେତେବେଳେ ଯାହା ଇକ୍ୱିପମେଣ୍ଟ ହାତରେ ଥିଲା, ତ ସେଇଟା ହିଁ ବେଷ୍ଟ ଥିଲା। ଆଉ ସେଇଟା ବି ତା ଗେସ୍ଚର୍ ଯେଉଁ ଲାଗିବ ଯେ ବେଲଚାରେ ଡମ୍, ମସ୍ତ ଲାଗିବ।
ସୁଟିଂ ସେଟ୍ରେ କେମିତି କ'ଣ ମସ୍ତି ଥିଲା ଭାଇ ଅନୁଭବଙ୍କ ସହିତ?
ଅନୁଭବ ଭାଇଙ୍କ ସହିତ ମୋର ଗୋଟେ ଫାଷ୍ଟ ସିନେମା। ମୁଁ କେବେ ଅନୁଭବ ଭାଇଙ୍କ ସହିତ ସିନେମା କରିନଥିଲି, ବାବା ଭାଇଙ୍କ ସହିତ କରିଥିଲି। ତ ମୋ ମନ ଭିତରେ ଗୋଟେ କୁଞ୍ଚମ କୁଞ୍ଚମ ପୁଅ ଥିଲା, ମାନେ କ'ଣ ହେବ କ'ଣ ମୁଁ ତ ଜାଣିନି ନା। କିନ୍ତୁ ଅନୁଭବ ଭାଇଙ୍କ ସହିତ ଫାଷ୍ଟ ମୁଁ ଟିକେ ଘାବରେଇ ଗଲି, ମାନେ କହିଲା ବେଳକୁ କ'ଣ କାଳେ ଗୋଟେ ଅଧିକା କରିଦେଉଥିବି, କାଳେ ଗୋଟେ ଯାହାହେଲେ ଏଡ଼େ ବଡ଼ ହିରୋ। କିନ୍ତୁ ସିଏ ଏତେ କମ୍ଫର୍ଟ କରେଇଦେଲେ ଯେ ଆଉ ଫିଲ୍ ହେଲାନି ଯେ ମୁଁ ଯେଉଁ ଅନୁଭବ ମହାନ୍ତିକୁ ମାନେ ଗୋଟେ ଇମେଜଟା ଦେଖିଥିଲି, ଗୋଟେ ଏଡ଼େ ବଡ଼ ଇମେଜ୍, କିନ୍ତୁ ସିଏ ଆମରି ଭଳିଆ ପୁରା ଫ୍ରେଣ୍ଡଲି। ଆଉ ସିଏ ଗୋଟେ ଗୋଟେ ଥରେ ନାଁ ମନେ ରଖିଦିଅନ୍ତି। ସେ ପ୍ରାୟ ସମସ୍ତ ୟୁନିଟ୍ ଭିତରେ ବହୁତ ଜଣଙ୍କ ନାଁ ମନେ ରଖିଥିବେ, ଡାଇରେକ୍ଟ ନାଁ ଧରି ଡାକିବେ। ମୋର ନାଁ ମନେ ରହେ, ମୁଁ ଏ ପୁଅ, ଏ ଧନ ଏମିତି କରି ଡାକିଦିଏ। କିନ୍ତୁ ଅନୁଭବ ଭାଇଙ୍କ ପ୍ଲସ୍ ପଏଣ୍ଟ, ସମସ୍ତଙ୍କୁ ମାନେ ପୁରା ଆପଣେଇ ନେବେ, ମାନେ ଫିଲ୍ କରିବାକୁ ଦେବେନି ଯେ ମୁଁ ଗୋଟେ ନୂଆ ଆକ୍ଟର ହେଉଛି, ସିଏ ଗୋଟେ ବହୁତ, ମାନେ ଆମେ ସେମାନଙ୍କୁ ସବୁ ସ୍କୁଲ କଲେଜରୁ ଦେଖି ଦେଖି ଆସିଛୁ, ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ, କମ୍ଫର୍ଟ ଭାରି।
ଗୋଟେ ଦିନ ରାତିରେ କୁଆଡ଼େ ଅନୁଭବଙ୍କୁ ଆପଣ ମାନେ ତାଙ୍କ ଭୁଲକୁ ଲୁଚେଇବା ପାଇଁ କିଛି ଗୋଟେ ଏମିତି କର୍ମ କରିଥିଲେ, ଯେଉଁଟାକି ଆମେ ଫିଲ୍ମରେ ଦେଖିବାକୁ ପାଉଛୁ?
କିନ୍ତୁ ସେଇ ଯେଉଁ ରାତିର ସେଇ କଥାଟି, ସିଏ ହିଁ ସିନେମାର ଯେଉଁ ଗେଣ୍ଡୁ ଫୁଲକୁ ଖୋଲି ଖୋଲିକି ଆମେ ଗୋଟେ ଖାଉନା, ଭିତରେ ଭୁଣ୍ଡିଟେ ଦାନ୍ତରେ ମଜା ଲାଗେ, ସେଇ ଜିନିଷଟା ହେଉଛି ସେଇଟା। ସେଇଟା କହିଦେଲେ ସରିଯିବ, କିନ୍ତୁ ମଜାଦାର ଅଛି। ସେଇ ଗୋଟିଏ ସିନ୍ ମାନେ ସିନେମାର ଗୋଟେ ଟୁଇଷ୍ଟ, ଗୋଟେ ବଡ଼ ମୋଡ଼ଟେ, ଆଉ ତାକୁ ନେଇକି କଥା। ତ ସେଇଟା ନିଜେ ନ ମଲେ ସ୍ୱର୍ଗ ଯାଇ ହେବନି, ତ ଏ ସିନେମା ନ ଦେଖିଲେ ସେ ସିନ୍ଟାକୁ କହିହେବନି। Thank you. ମୋ କ୍ୟାରେକ୍ଟର ନାଁ ହେଉଛି ଉଦିତ। ଆଉ ଯେତେବେଳେ ମାନସ ଭାଇ, ନିଶାନ୍ତ ଭାଇ ସେମାନେ ମିଶିକି କାହାଣୀଟାକୁ ଲେଖିଥିଲେ, ଅନୁପମ ଭାଇରେ ଇନକ୍ଲୁଡ଼, ମାନେ ମୋ ନାଁଟାକୁ ନେଇକି ମୋତେ ଭାବିକି କ୍ୟାରେକ୍ଟର ଲେଖା ହେଇଥିଲା। କିନ୍ତୁ ଚଣ୍ଡାଳ ମୁଁ ଏମିତି ତ କ୍ୟାରେକ୍ଟରଟା ମୋ ହାତରୁ ପଳେଇ ଯାଇଥାନ୍ତା। ମୁଁ ଆଉ ଗୋଟେ ସିନେମା କରୁଥିଲି, ଟାଇମିଂ ଦେଇପାରିଲିନି, ସବୁ ମିସମ୍ୟାଚ୍ରେ ପଳେଇ ଯାଇଥାନ୍ତା। କିନ୍ତୁ ଭାଗ୍ୟବଶତଃ ପୁଣି ଯେଉଁଠି ମୁଁ ମନା କଲି, ମୁଁ କହିଲି ନାଇଁ ଭାଇ, ମୁଁ କରିପାରିବିନି, ଆପଣଙ୍କୁ ହଇରାଣ କାହିଁ କରିବି। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଏମିତି ହେଲା ଯେଉଁ ଆମ ଡାଇରେକ୍ଟର ଯିଏ ଆଉ ଗୋଟେ ସିନେମା କରୁଥିଲି, ତାଙ୍କର ପୋଲିସ ବାବୁ 2 ଚାଲିଥିଲା, ତ ସେ ଡାଇରେକ୍ଟର ଗୋଟେ କହିଲେ ନା, ମୁଁ ଗୋଟେ ସିନେମା ହାତରୁ ପଳେଇବ ଏମିତି ଗୋଟେ, ମୁଁ କହିଲି ଆଉ ହଇରାଣ କରିବି କି? ଟୋଟାଲ୍ ରିସିଡ୍ୟୁଲ୍ ହେଲା, ମୋତେ ଛଡ଼ାଗଲା, ମୁଁ କର୍ମ ସୁଟିଂ କଲି, ତାପରେ ଚାଲିଲା ଆଉ।
ଆଚ୍ଛା ଭାଇ, ଆକ୍ଚୁଆଲି ଆପଣ ଦଶହରା ମାହୋଲରେ ଦିଦିଟା ଫିଲ୍ମରେ ଆପଣ ବି ଅଛନ୍ତି।
ଆଜ୍ଞା।
ମାନେ କର୍ମରେ ଅଛନ୍ତି, ଭିଲିଆନରେ ବି ଅଛନ୍ତି।
ଆଜ୍ଞା, ସେଇଟା ବୋଧହୁଏ ମୋ କର୍ମଫଳ, ମାନେ ଭଗବାନ ଦୟାରୁ କେମିତି କ'ଣ ହେଇଯାଇଛି। ତ କର୍ମ ତ ରିସେଣ୍ଟ ସୁଟିଂ ହେଲା ଏବଂ ତାପରେ ସାଙ୍ଗେ ସାଙ୍ଗେ କାମ ଚାଲିଲା। କିନ୍ତୁ ଭିଲିଆନ୍ ବହୁତ ଦିନ ତଳୁ ଗୋଟେ ଲଙ୍ଗ୍ ପ୍ରୋସେସ୍ର କାମ ଥିଲା। ମୁଁ ଜାଣିନଥିଲି ବି ଏ ଦଶହରା ହିଁ ସିନେମା ଆସିବ। ଯୋଗ ପାଗ ଠିକ୍ ହେଇଗଲା ଆଉ।
ଦଶହରାରେ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
ଆଜ୍ଞା।
ଦଶହରା ଆସିଲେ ସେମାନେ ବହୁତ ବଡ଼ ଗୋଟେ ଆଚିଭ୍ କରନ୍ତି। ଦଶହରାରେ ଦୁଇ ଦୁଇଟା ଫିଲ୍ମରେ ଆପଣ ଚାନ୍ସ ପାଇଲେ।
ତ ସେଇଟା ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ଆଶୀର୍ବାଦ, ସେଇଥିପାଇଁ ବୋଧହୁଏ ଦୁଇ ଦୁଇଟା ସିନେମା ମିଳିଲା। ନହେଲେ ଗୋଟେ ଗୋଟେ ବର୍ଷ ତ ଚାହିଁବାକୁ ପଡ଼େ, ଏ ବର୍ଷ ଦଶହରା ସିନେମା ନାହିଁ ମୋର, ଏମିତି ଭାବାକୁ ପଡ଼େ।
ବୋଧେ ଏଥରକ
କର୍ମରେ ଗୋଟେ ଡାଇଲଗ୍ ଆପଣଙ୍କର।
କର୍ମରେ ତ ତାପସ ଭାଇଙ୍କୁ ଆମେ ଧରିକି ନେଉଛୁ ଗାଡ଼ି ଭିତରେ, ତାଙ୍କୁ ନେଇକି ଯାଉଛୁ। ଆଉ ଦେଖୁଛୁ ଏଇଟା କ'ଣ, ଏଟା ଠୋକିରି ସାଉଣ୍ଡ ହେବ, ପୁରା ତୋ ଛାତି ଭିତରେ ଢୋକିରି ହେବ, ଏକାଥରେ ଫଟୋ ହେଇଯିବ, ବୁଝିଲୁ?